ନବଙ୍କ ପତ୍ନୀ ସାମ୍ନାକୁ ଆଣିଲେ ସାଂଘାତିକ ତଥ୍ୟ। ଗୋଟି ଗୋଟି କରି ମୁଖ୍ୟମନ୍ତ୍ରୀଙ୍କୁ ଖୋଲି କହିବେ ପତ୍ନୀ। ରହସ୍ୟ ଘେରରେ ଥିବା ନବ ଦାସ ହତ୍ୟା ମାମଲାରୁ ଉଠିବ ପର୍ଦ୍ଦା। ହତ୍ୟା ପଛରେ କିଏ ରହିଥିଲା ମାଷ୍ଟରମାଇଣ୍ଡ? ହଁ ଆଜ୍ଞା, ରାଜ୍ୟର ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ନେଇଛି ଏବେ ନୂଆ ମୋଡ଼। କେମିତି ହୋଇଥିଲା ସ୍ୱାମୀଙ୍କୁ ହତ୍ୟା? କିଏ ରହିଥିଲା ହତ୍ୟା ପଛର ମାଷ୍ଟରମାଇଣ୍ଡ? କାହିଁକି ବିଚ୍ ରାସ୍ତାରେ କରାଯାଇଥିଲା ଗୁଳି? କିଏ କରିଥିଲା ଷଡ଼ଯନ୍ତ୍ର? ସବୁର ଗୋଟି ଗୋଟି କରି ସତ୍ୟତାକୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବଖାଣିବେ ନବଙ୍କ ପତ୍ନୀ ମିନତୀ ଦାସ। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଏହାରି ଭିତରେ 2 ବର୍ଷ ବିତି ସାରିଲାଣି। ହେଲେ ମାମଲାର କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ପରିସରରୁ ଏପର୍ଯ୍ୟନ୍ତ ବି ମୁକୁଳି ପାରିନି। ପୋଲିସ ତଦନ୍ତରେ ଯାହା ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ ଅସନ୍ତୋଷ ରହିଛନ୍ତି ପରିବାର। ନବ ଦାସଙ୍କ ହତ୍ୟା ପଛରେ ଆହୁରି ଅନେକ ଅଭିଯୁକ୍ତ ଏବେ ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଛନ୍ତି, ଯାହାଙ୍କୁ ଏପର୍ଯ୍ୟନ୍ତ ବି ଗିରଫ କରିନି ପୋଲିସ, ନା ସେମାନଙ୍କୁ ପଚରା ଉଚରା କରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇମେଲ ବା ଚିଠି ଲେଖିଛନ୍ତି ଏବେ ନବଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତକାର କରିବା ପାଇଁ ମାଗିଛନ୍ତି ସମୟ। ଗତ 11 ତାରିଖରେ ନବଙ୍କ ପତ୍ନୀ ଚିଠି ଲେଖିଥିବାର ସୂଚନା ଦେଇଛନ୍ତି ପୁଅ ବିଶାଲ। ବର୍ତ୍ତମାନର ଶାସକ ଦଳ ନେତାମାନେ ମଧ୍ୟ ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ କେନ୍ଦ୍ର କରି ତଦନ୍ତକୁ ନେଇ କୌଣସି ଆପତ୍ତି ଥିଲେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଲି ଓ ବିଶାଲ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ହେଲେ ଆବେଦନ ପାଇଁ ବିଳମ୍ବ ହେବାରୁ ବିଭିନ୍ନ ମହଲରେ ଏବେ ସମାଲୋଚନା ଚାଲିଛି। ତେବେ ଏସବୁ ଘଟଣାର ପର୍ଦ୍ଦାଫାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ନବ ଦାସଙ୍କ ପରିବାର। ପୁଣି ନବ ଦାସ ହତ୍ୟା ମାମଲାର ଫାଇଲ ଏବେ ରିଓପନ ହେଉଛି। ନବ ଦାସଙ୍କୁ 2023 ଜାନୁଆରୀ 29ରେ ହତ୍ୟା କରାଯାଇଥିଲା। ବିଚ୍ ରାସ୍ତା ଉପରେ ଚାରି ରାଉଣ୍ଡର ଗୁଳି ବାଜିଥିଲା। ବ୍ରଜରାଜନଗରର ଗାନ୍ଧୀ ଛକଠାରେ ପୋଲିସ ଏସ୍ଆଇ ଗୋପାଳ ଦାସ ଚାରି ରାଉଣ୍ଡର ଗୁଳି ଚାଳନା କରି ଏହି ହତ୍ୟାକାଣ୍ଡ ଘଟାଇଥିଲେ। ହେଲେ ପୋଲିସ ତଦନ୍ତରେ ଯାହା ରିପୋର୍ଟ ସାମ୍ନାକୁ ଆସିଥିଲା, ସେଥିରେ ରାଜ୍ୟବାସୀ ସହ ପରିବାର ଲୋକ ବି ନିଜର ଅସନ୍ତୋଷ ଜାହିର କରିଥିଲେ, ଯେଉଁଥିରେ ସ୍ୱାମୀଙ୍କ ହତ୍ୟା ମାମଲାକୁ ନେଇ ସିବିଆଇ ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ପତ୍ନୀ। Bureau report, Odisha Bhaskar.